ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ହୋମମେଡ଼୍ ସସ୍ର ରେସିପି, ଯାହାର ଦେଖନ୍ତୁ କଲର୍ ମଧ୍ୟ ବହୁତ ହି ରେଡ଼୍ ଅଛି। ତ ତେବେ ଆସନ୍ତୁ ଆମେ ହୋମମେଡ଼୍ ସସ୍ ବନେଇବା। ତ ଫାଷ୍ଟ ପ୍ୟାନ୍ରେ ମୁଁ ଏଇଠି କଟା ହେଇଥିବା ଟମାଟୋ ନେଇଯାଇଛି, ତା ଅନୁସାରେ ପାଣି ନେଇଯାଇଛି, ବେଶୀ ପାଣି ନେବେନି। ତାକୁ ଏବେ କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଏଠି ଅଦା, ଲବଙ୍ଗ ଆଉ ଡାଲଚିନି ଟିକେ ଆଡ଼୍ କରିନେବା। ତାପରେ ତାକୁ କଭର୍ କରିକି 2 ମିନିଟ୍ ପରେ ଫୁଟେଇଲା ପରେ ଏବେ ବିଟ୍ରୁଟ୍ ଖଣ୍ଡ ଆଡ଼୍ କରିନେବା। ବେଶୀ ବିଟ୍ରୁଟ୍ ପକାଇବେନି, ଅଳ୍ପ ବିଟ୍ରୁଟ୍ ଆଉ ଲୁଣ ପକାଇକି ତାକୁ କଭର୍ କରି 5 ମିନିଟ୍ କୁକ୍ କରିନେବା। ତାପରେ କୁକ୍ ହେଇସାରିଲା ପରେ ଅଦା ଆଉ ଡାଲଚିନି, ଲବଙ୍ଗ ଆଉ ବିଟ୍ରୁଟ୍ ପିସ୍ ଗୁଡ଼ିକୁ ବାହାର କରିନେବା, କାରଣ ଏଗୁଡ଼ିକୁ ଗ୍ରାଇଣ୍ଡ କରିଦେଲେ ତା'ର ଫ୍ଲେଭର୍ ଟମାଟୋର ଫ୍ଲେଭର୍କୁ ଓଭରକମ୍ କରିଯିବ। ତ ସେଥିପାଇଁ ସେଗୁଡ଼ିକୁ ବାହାର କରିନେବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ବାଲସାମିକ୍ ଭିନେଗାର ମୁଁ ୟୁଜ୍ କରିଛି, ତାର କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ପାଇଁ। ଆପଣଙ୍କ ପାଖରେ ଯଦି ବାଲସାମିକ୍ ଭିନେଗାର ନାହିଁ, ଆପଣ ହ୍ୱାଇଟ୍ ଭିନେଗାର ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ସେଥିରେ ଚିନି ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଚିନି ନେଇଛି, ଆପଣ ଚାହିଁଲେ 1 ଚାମଚ ଚିନି ନେଇପାରିବେ। ତାକୁ ଭଲସେ ମିକ୍ସ କରିକି ଫୁଟେଇ ନେବା। ଫୁଟେଇ ସାରିଲା ପରେ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ କଲର୍ ଆଉ ତା'ର ଟେକ୍ସଚର୍ ବହୁତ ହି ଭଲ ଆସିଛି। ୟାକୁ ଆପଣ 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆପଣଙ୍କର ଏ ସସ୍ଟି ବହୁତ ହି ବଢ଼ିଆ ରହିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।